ଅନିମେଷଙ୍କ ଜାତୀୟ ରେକର୍ଡ, ଶ୍ରାବଣୀ ହାତେଇଲେ ରୌପ୍ୟ। ଏସୀୟ ଦୌଡ଼କୁଦ ପ୍ରତିଯୋଗିତାରେ ଚମକିଲେ ଓଡ଼ିଆ ପୁଅ ଅନିମେଷ। ନୂଆ ଜାତୀୟ ରେକର୍ଡ ସହ ବ୍ରୋଞ୍ଜ ପଦକ ହାତେଇଛନ୍ତି। ଦକ୍ଷିଣ କୋରିଆ ଗୁମିରେ ଆୟୋଜିତ ପ୍ରତିଯୋଗିତାରେ 200 ମିଟର ଫାଇନାଲ ଦୌଡ଼କୁ 20.32 ସେକେଣ୍ଡରେ ଅତିକ୍ରମ କରି ଏହି ସଫଳତା ପାଇଛନ୍ତି ଅନିମେଷ। ଏଥିସହ ମାତ୍ର 0.01 ସେକେଣ୍ଡ ପାଇଁ ରୌପ୍ୟରୁ ବଞ୍ଚିତ ହୋଇଛନ୍ତି ଅନିମେଷ। ଏହି ପଦକ ସହ ଦ୍ୱିତୀୟ ଭାରତୀୟ ଭାବେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ 200 ମିଟରରେ ପଦକ ଜିତିବାରେ ଗୌରବ ହାସଲ କରିଛନ୍ତି ଅନିମେଷ। ଏଭଳି ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ପଦକ ଜିତିବା ସହ ନୂଆ ରେକର୍ଡ କରିଥିବାରୁ ଖୁବ୍ ଉତ୍ସାହିତ ଅନିମେଷ। ଅନିମେଷଙ୍କ ସଫଳତା ପାଇଁ ଖୁସି ପ୍ରକାଶ କରିଛନ୍ତି ଓଡ଼ିଶା ରିଲାଏନ୍ସ ଆଥଲେଟିକ୍ HPC ମୁଖ୍ୟ ପ୍ରଶିକ୍ଷକ ମାର୍ଟିନ when.
And अभी मैं वर्ल्ड चैंपियनशिप के लिए तैयारी कर रहा हूँ एंड ये मेरा फर्स्ट कंपटीशन था ऐसा बड़ा जो मतलब जिससे मुझे पॉइंट्स मिले वर्ल्ड चैंपियनशिप के लिए। एंड ये ए लेवल मीट था, तो ऐसा मतलब फर्स्ट मीट था जिससे मैं कॉन्फिडेंस मिला बहुत ज़्यादा। इस कंपटीशन मीट की कम्पीट किया मैं एंड मेरे से फास्ट स्प्रिंटर्स थे जिनके साथ मैं कम्पीट किया एंड मुझे यहाँ इस कंपटीशन से बहुत सीखने को मिला एंड मैं बहुत खुश हूँ कि मैं इंडिया के लिए ब्रॉन्ज मेडल लेके आया।
He had fantastic success at the National Games in Dehradun, where he won the 100 and the 200. He set a national record at the Federation Cup with a 20.40. He's broken that again today with a 20.32. So very happy with the way that things are progressing. In between the two 200 metre records, he was part of the team that set the new national record for the 4x100 metres. And he's off to Taiwan next week, so we're hoping that he can run fast there as well.
ସେପଟେ 4 ଗୁଣା 100 ମିଟର ରିଲେରେ ରୌପ୍ୟ ଜିତିଛନ୍ତି ଓଡ଼ିଆ ଧାବିକା ଶ୍ରାବଣୀ ନନ୍ଦ। ଶ୍ରାବଣୀ ନନ୍ଦ, ଅଭିନୟ ରାଜରାଜନ, ସ୍ନେହା ଏସ୍ଏସ୍ ଓ ନିତ୍ୟା ଗାନ୍ଧୀଙ୍କୁ ନେଇ ଗଠିତ ଭାରତୀୟ ଦଳ 4 ଗୁଣା 100 ମିଟର ରିଲେକୁ 43.86 ସେକେଣ୍ଡରେ ଶେଷ କରି ରୌପ୍ୟ ହାସଲ କରିଛନ୍ତି। ରିଲେରେ ଚୀନ ସ୍ୱର୍ଣ୍ଣ ଓ ଥାଇଲାଣ୍ଡ ବ୍ରୋଞ୍ଜ ପଦକ ହାସଲ କରିଛି। ଅନିମେଷ ଓ ଶ୍ରାବଣୀଙ୍କ ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଅଭିନନ୍ଦନ ଜଣାଇଛନ୍ତି।
ଯେଉଁ ହିସାବରେ ଆମେ ଟ୍ରେନିଂ କରିଥିଲୁ, ଯେଉଁ ପ୍ୟାଟର୍ନ, ଯେଉଁ ସିକ୍ୱେନ୍ସରେ ଟ୍ରେନିଂ କରିଥିଲୁ, ସେଇ ସିକ୍ୱେନ୍ସରେ ହିଁ ଆମେ ଦୌଡ଼ିଛୁ। ଆଉ ଫର୍ଷ୍ଟ ଲେଗ୍ ମୋତେ ମିଳିଛି। ଏଇଟା ହେଉଛି ଷ୍ଟ୍ରାଟେଜି ଥିଲା ଆମର ଟ୍ରେନିଂର ଆଉ ଆମର ଟାଇମିଂ ହିସାବରେ ଟେକ୍ନିକାଲ ଆଉ ଗୋଟେ ଆମର ପ୍ଲାନ୍ ଥିଲା ଯେ ଏଇ ସିକ୍ୱେନ୍ସରେ ଦୌଡ଼ିଲେ we can give the best performance, ଯେଉଁଟାକି ଆମର ଏଇ ଟିମ୍ର ଏଇଟା ପର୍ସନାଲ ବେଷ୍ଟ ଟାଇମିଂ କରିଛୁ। ସେଥିପାଇଁ ମୋତେ ଫର୍ଷ୍ଟ ଲେଗ୍ ମିଳିଥିଲା ଆଉ ସେଥିପାଇଁ ମୁଁ ମଧ୍ୟ ବହୁତ କନଫିଡେଣ୍ଟ ବି ଥିଲି। ଆଉ ଯେହେତୁ ମୁଁ 100 ମିଟର ରନର୍, ମୋର ବ୍ଲକ୍ ଷ୍ଟାର୍ଟ ବହୁତ ସବୁବେଳେ କରିଆସିଛି, ବହୁତ ଟାଇମ୍ କରିଛି, ତ ସେଥିପାଇଁ ମୁଁ ଷ୍ଟାର୍ଟରେ ମଧ୍ୟ ମୋତେ ବହୁତ କନଫିଡେନ୍ସ ଥିଲା ଆଉ କମ୍ଫର୍ଟେବଲ୍ ବି ମୁଁ ଥିଲି।
ଦକ୍ଷିଣ କୋରିଆ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ 32ଟି ପଦକ ସହ ପଦକ ତାଲିକାର ଶୀର୍ଷରେ ରହିଛି ଚୀନ। ଭାରତ 8ଟି ସ୍ୱର୍ଣ୍ଣ, 10ଟି ରୌପ୍ୟ, 6ଟି କାଂସ୍ୟ ସହ ମୋଟ 24ଟି ପଦକ ହାସଲ କରି ଦ୍ୱିତୀୟ ସ୍ଥାନରେ ରହିଛି। ଗତ ସଂସ୍କରଣରେ ଭାରତ 27ଟି ପଦକ ଜିତିଥିଲା। Bureau report, Kanak news.